କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ସଂସିଦା ପଞ୍ଚାୟତର ମହିଳା ମହାସଂଘ ଜିଲ୍ଲା ପ୍ରଶାସନ ଉପରେ ନ ଶୁଣିବାର ଅଭିଯୋଗ। ଏଠି ନୀରବ ଦ୍ରଷ୍ଟା ସାଜିଛନ୍ତି ସମସ୍ତେ। ନା ବୁଝୁଛନ୍ତି ବିଡିଓ, ନା ବୁଝୁଛନ୍ତି ଜିଲ୍ଲାପାଳ। ମହିଳା ସ୍ୱୟଂସହାୟିକା ଗୋଷ୍ଠୀମାନଙ୍କର ମିଳିତ ନିଷ୍ପତ୍ତି ଅନୁସାରେ ମହାସଂଘ କାର୍ଯ୍ୟାଳୟକୁ ନିଜ ମନମାନିରେ ରାଜନୀତିକରଣ କରାଯାଇ ପଞ୍ଚାୟତର ସରପଞ୍ଚ ଓ ସମିତି ସଦସ୍ୟ ଜନବସତିଠାରୁ ବହୁ ଦୂରରେ ଏକ ଗୋଚର ଜମିରେ ନିର୍ମାଣ କରୁଛନ୍ତି।
ଗୋଷ୍ଠୀର SHG ଘର ଗୋଟେ ଆସିଥିଲା। ଯଦି SHG ଘର ଆସିଥିଲା, ଆମେ ତିନିଥର କରିକି ଆମେ BDO ପାଖକୁ ଫାଷ୍ଟ ଗଲୁ। BDO ଆମକୁ ପୋଲିସ ଲଗେଇକି ଆମକୁ ତଡ଼ିଦେଲା। ତାପରେ BDO police ଲଗେଇ ତଡ଼ିଲା ପରେ ଫେର ଆମେ କଲେକ୍ଟର ଅଫିସ ଆସିଲୁ। କଲେକ୍ଟର ଅଫିସ ଆସିଲା ପରେ କଲେକ୍ଟର ବାବୁ ଆମକୁ ଥରେ ଦୁଇଥର, ଆମକୁ ତିନିଥର ଆମେ ଯେତେବେଳେ ଆସିଲୁ, ଆମକୁ ଗୋଟେ ହପ୍ତା ସମୟ ବି ଦେଲେ। ସମୟ ଦେଲା ପରେ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଉନାହାନ୍ତି।
ଏହି ସମ୍ପର୍କରେ ସେମାନେ ମହିଳା ସଂଘକୁ କୌଣସି ତଥ୍ୟ ଦେଇନାହାନ୍ତି। ମହାସଂଘର ନିଜସ୍ୱ କାର୍ଯ୍ୟାଳୟକୁ କିଛି ରାଜନେତାଙ୍କ ମର୍ଜିରେ ନିର୍ମାଣ କରାଯାଇଥିବା ଅଭିଯୋଗ କରି ଏହି ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଯୋଜନା କରୁଛନ୍ତି। ମାତ୍ର କିଛି ରାଜନେତା ଏହାକୁ ଲୁଟିବାକୁ ଯୋଜନା କରୁଥିବା ମହିଳା ମହାସଂଘର କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କ ନିକଟରେ ମହିଳାମାନେ ଏହି ଅଭିଯୋଗ କରିଛନ୍ତି।
ବାର ବାର ଆସିବା ସତ୍ତ୍ୱେ ମହାସଂଘ ଘର ଆମର ଯେଉଁଠି ସ୍ଥିର କରିଥିଲେ SHG group, ତାକୁ ସରପଞ୍ଚ ଆଉ BDC ତଥା ଭାଇସ୍ ଚେୟାରମ୍ୟାନ୍ ଆମର ଯିଏ, ସେ ଜୋର ଜବରଦସ୍ତି ତାଙ୍କ ପାଖ ଘରେ, ତାଙ୍କ ଗାଁ ପାଖ ଗାଁର ପ୍ରଥମ, ତାଙ୍କ ଗାଁର ଫାଷ୍ଟ ମୁଣ୍ଡରେ ସେ କରିଦେଇଛନ୍ତି।
ଏହି ଅବସରରେ ବିଦୁଲତା ପରିଡ଼ା, ଶାନ୍ତିଲତା ଦାସ, ଛବିରାଣୀ ବେହେରା, ଦେବକୀ ଦାସ, ବିତାରାଣୀ ସାହୁ, ବାସନ୍ତୀ ପରିଡ଼ା, ସେବତୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।